ନମସ୍କାର ଦର୍ଶକ ବନ୍ଧୁ, ଇଷ୍ଟ ଇଣ୍ଡିଆ ଜର୍ଣ୍ଣି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁମାନେ, ବର୍ଷା ଦିନ ତ ଆସିଗଲାଣି। ବର୍ଷା ହେଲେ ଆମକୁ କିଛି ଗରମ ଗରମ ଜିନିଷ ଖାଇବାକୁ ଇଚ୍ଛା ହୋଇଥାଏ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାରେ ଏକ ଅଥେଣ୍ଟିକ୍ ରେସିପି, ଯାହା ହେଉଛି ମସୁର ଡାଲି ବଡ଼ା। ଏମିତି ଗରମ ଗରମ ମସୁର ଡାଲି ବଡ଼ା ବନେଇକି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ବହୁତ ସ୍ୱାଦିଷ୍ଟ ଲାଗିବ। ତାହେଲେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ବନାଉଛି ମସୁର ଡାଲି ବଡ଼ା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର କରିନେବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ମସୁର ଡାଲି ବଡ଼ା ପ୍ରସ୍ତୁତ କରିବା। ମସୁର ଡାଲି ବଡ଼ା ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ମସୁର ଡାଲିକୁ ନେଇଛି। ତାକୁ ଏବେ ପାଣି ଦେଇ ଆମେ ବତୁରାଇ ନେବା। 2ରୁ 3 ଘଣ୍ଟା ବତୁରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ମସୁର ଡାଲି କେତେ ଭଲ ଭାବରେ ବତୁରି ଯାଇଛି। ତାକୁ ମୁଁ ପରିଷ୍କାର କରି ଧୋଇ ନେଇଛି। ଏବେ ଆମେ କ'ଣ କରିବା ନା, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇଛି। ସେଥିରେ ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏବେ ଆମେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ମସୁର ଡାଲି ବଡ଼ା ପ୍ରସ୍ତୁତ କରିବା ପାଇଁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି କିଛି ଭେରସୁଙ୍ଗା ପତ୍ରକୁ ଚୁନ ଚୁନ କରି କାଟି ନେଇଛି। କିଛି କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ନେଇଛି। କିଛି ଜୁଆଣି ପତ୍ରକୁ ନେଇଛି। ଜୁଆଣି ପତ୍ରକୁ ଦେଲେ ଆମ ବଡ଼ା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଇଏ ହେଲା ଜୁଆଣି ପତ୍ର। ଆପଣମାନେ ନ ଦେଖିଥିଲେ ଦେଖିନିଅନ୍ତୁ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ସ୍ଲାଇସ୍ ସ୍ଲାଇସ୍ କରି କାଟି ନେଇଛି। ଖଣ୍ଡେ ଅଦାକୁ ଛେଚି ନେଇଛି। ଏବେ ଆମେ ପ୍ରଥମେ କ'ଣ କରିବା ନା, ମସୁର ଡାଲିର ଯେଉଁ ବ୍ୟାଟର ବନାଇଥିଲେ, ସେଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲାୱାରକୁ ଦେଇଦେବା। ଏବେ କର୍ଣ୍ଣଫ୍ଲାୱାରକୁ ବ୍ୟାଟର ସହ ଭଲ ଭାବରେ ଗୋଳାଇ ନେବା। ବ୍ୟାଟର ସହ କର୍ଣ୍ଣଫ୍ଲାୱାର ଭଲ ଭାବରେ ମିଶିଗଲା ପରେ କ'ଣ କରିବା ନା, କାଟି ରଖିଥିବା ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଜୁଆଣି ପତ୍ର, ପିଆଜ, ଛେଚି ରଖିଥିବା ଅଦା ଏସବୁକୁ ବ୍ୟାଟରରେ ଦେଇ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଅଧା ଚାମଚ ଲୁଣ ନେଇଛି ସ୍ୱାଦ ଅନୁସାରେ। ଏବେ ଆମେ ଆକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ବ୍ୟାଟର ପ୍ରସ୍ତୁତ ହୋଇଗଲା। ଏବେ ଆମେ ଆକୁ 5 ମିନିଟ୍ ଛାଡ଼ି ନେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ଦେଖନ୍ତୁ, ମୁଁ ଏଠି ଗୋଟେ ନନଷ୍ଟିକ୍ କଡ଼େଇକୁ ନେଇଛି। ସେଥିରେ ହାଫ୍ ଲିଟର ରିଫାଇନ୍ ତେଲକୁ ଗରମ ହେବାକୁ ଛାଡ଼ି ନେଇଛି। ଦେଖନ୍ତୁ, ଆମର ତେଲ ଗରମ ହୋଇଗଲାଣି। ଏବେ ଆମେ ଏମିତି ହାତରେ ବ୍ୟାଟରକୁ ଦେଇ ବଡ଼ାର ସେପ୍ ପ୍ରସ୍ତୁତ କରିନେବା ଆଉ ତେଲରେ ଦେଇକି ଛାଣି ନେବା। ଏବେ ଆକୁ ଆମେ ନଉଟାଇ ନେବା। ଆପଣମାନଙ୍କ କଡ଼େଇରେ ଯେତିକି ବଡ଼ା ଧରିବ ସେତିକି ଦେବେ। ଏବେ ଆମେ ୟାକୁ ନଉଟାଇ ନେବା ଏପଟ ସେପଟ କରିକି। ଏବେ ତାର ଆରପଟ ସାଇଡ଼କୁ ନଉଟାଇ ନେବା ଆଉ ବଡ଼ା ସିଝିବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ମସୁର ଡାଲି ବଡ଼ା ପ୍ରସ୍ତୁତ ହୋଇଗଲା। ଏବେ ଆମେ ୟାକୁ ଗୋଟେ ପ୍ଲେଟକୁ ବାହାର କରି ନେବା। ଏବେ ଆମେ ଏଇ ସେମ୍ ପ୍ରୋସେସରେ ସବୁ ବଡ଼ାକୁ ପ୍ରସ୍ତୁତ କରିନେବା। ଏବେ ତାକୁ ଆମେ ନଉଟାଇ ନେବା। ଦେଖନ୍ତୁ, ଆମର ମସୁର ଡାଲି ବଡ଼ା ପ୍ରସ୍ତୁତ ହୋଇଗଲା। ଏମିତି ଘରେ ଥରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଅବଶ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖା ହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା, ଜୟ ଜଗନ୍ନାଥ।